Guys, welcome back to my YouTube channel S for Shrabani. ତ ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆଣ୍ଡ ଆଜିର ବ୍ଲଗ୍ ହେଉଛି ଫୁଡ଼୍ ଉପରେ। ତ ଆଜି ଆକ୍ଚୁଆଲି ଆଜି ମୁଡ଼୍ ହେଉଥିଲା ଟିକେ ଗୁପଚୁପ୍ ଖାଇବା ପାଇଁ। ତ ଆଜି ବନେଇବା ଚାଲ ଗୁପଚୁପ୍। ଆଣ୍ଡ ଟ୍ୱିଷ୍ଟ ଏଇଟା ହେଉଛି କି ମୁଁ ବନେଇବିନି, ଶିବୁ ବନେଇବ। ତ ଚାଲ। ତ ଏଇଟା ଆମର ବସିଛି ଚାହା, ଆଉ ଏଇଠି ଗୁପଚୁପ୍ ପାଇଁ ମଟରକୁ ଆଳୁ ସିଝେଇ ଦେବା ଏଇଠିରେ। କେତିକି ଦେବି? ହବ ନା ଟିକେ? ଏଇଠି ମୁଁ ଖାଉଛି ଆଇସ୍କ୍ରିମ୍ ଆଣ୍ଡ ଏଇଟା ପୁରା ଆଣୁ ଆଣୁ ପାଣି ହେଇଗଲା। ତ ଏବେ ମୁଁ ଜଷ୍ଟ ଆଳୁ ହେରିକା ସିଝଉଥିଲି ଆଣ୍ଡ ମୋର ପୁଣି ଦୁଇଟା ପାର୍ସଲ ଆସିଲା। ଏଇଟା ତ ଜାଣିଲି ଇଏରା ଫ୍ଲିପ୍ ଫ୍ଲପ୍ରା, ବଟ୍ ଏଇଟା କ'ଣ ମୁଁ ନିଜେ ମାନେ ଏତେ ସାରା ପାର୍ସଲ ମଗୁଛି, ନିଜର ମନେ ବି ରହୁନି। ଗୋଟେ ମିନିଟ୍ ଦେଖିକିନା କହୁଛି। ଏଇଟା ତ ମଗେଇଥିଲି ୟା ପାଇଁ। ରହ। ଓହୋ, ଆଚ୍ଛା, ଦେ ମୋତେ କ୍ୟାମେରା, ତୁଇ ଓପନ୍ କର। ଖାଇ ପଡ଼ିବ। ଆଡ଼େ ଉପରକୁ ଧ, ଭଲସେ ଚିରି। ଇଏ ନା ଭଲ ନାଇଥିଲେ।
କଣଟା ଅଛି?
ଚିରୁନୁ। କଇଁଚି ଫଇଁଚି ଆଣିଦେବି କି?
ନା।
ଆଉ
ୱାଚଟା।
ଦେଖ ତ, ଭଲ ଲାଗୁଛି ନାଇଁ ତୋତେ? ଆକ୍ଚୁଆଲି ଇଏ ଜାଣିନି, ଏରା ମୁଁ ମଗେଇଥିଲି ହୋଷ୍ଟେଲରେ ଥିଲାବେଳେ, ଘର ଆଡ୍ରେସକୁ ମଗେଇଦେଲି। ସୋ ଆସିକି ପହଞ୍ଚିଗଲା ଜଲ୍ଦି।
କି ଆସିବା
ଭଲ ଲାଗିଲା? ପିନ୍ଧ ତ ଦେଖାଉଛି ନାଇଁ? ମନ ପାଇଲା?
ନା।
ହଁ, ମନ ପାଇଲାନି? ହଉ ଦେଇଦେ, ମୁଁ ନେଇଯିବି।
ନାଇଁ।
ସତରେ ଭଲ ଲାଗିଲାନି?
ନା।
କିଆ ପାଇଁ?
ଜଲ୍ଦି ହେରା ହେଇଯିବ, ଫିଟି ପଡ଼ିବ ଅଠଟା ସାଙ୍ଗେ ସାଙ୍ଗେ।
ରାତି କଥା କି। ଆଉ ଗୋଟେ କଥା, ଏଇଟା ଯୋଉ ଆସୁଛି କ୍ୟାସବ୍ୟାକ୍, ମୁଁ ଥରେ ଟ୍ରାଏ କରିଥିଲି, କିଛି ବି ଲାଭ ନାହିଁ ୟାର। ବାସ୍ ଗୋଟେ ମନ ବୁଝେଇବା ପାଇଁ ଦେବା କଥା, 5 ଷ୍ଟାର ରେଟିଂ ପାଇବା ପାଇଁ ଏମାନଙ୍କର ଗୋଟେ ଟ୍ରିକ୍। ବଟ୍ ଏଇଟା କିଛି ବି କ୍ୟାସବ୍ୟାକ୍ ଆସୁନି। ଯେତେ ବି ଗୋଟେ ଗୋଟେ ଆସିବ କି ଆଗ ପ୍ରଡ଼କ୍ଟରେ 5 ଷ୍ଟାର ଦିଅ, ସେଇଟା ସ୍କ୍ରିନସଟ୍ ମାରିକି ଆସିକି ଗୋଟେ ନମ୍ବର ଦେଇଥିବ, କହିବ କି ହ୍ୱାଟ୍ସଆପ୍ରେ ଏଟାକୁ ପଠାଅ, ବଟ୍ କିଛି ବି ହେବନି। ବେକାର ଟାଇମ୍ ୱେଷ୍ଟ କେହି କରିବେନି, ସେଇଥିପାଇଁ ଆପଣମାନଙ୍କୁ ଜଣେଇଦେଲି। ତ ଚାଲ ଯିବା, ଦେଖିବା ଆମ ଗୁପଚୁପ୍ର ସ୍ଥିତି କ'ଣ। ଶିବୁ ଆମର ଧନିଆ କାଟୁଛନ୍ତି। କ'ଣ କରାହବ ଏଇଟା?
ଗ୍ରାଇଣ୍ଡିଙ୍ଗ।
ହଁ।
ଗ୍ରାଇଣ୍ଡିଙ୍ଗ।
ଖଟା ପାଣି ପାଇଁ। ତ ଏଇଟା ସେ ଧନିଆ କାଟୁଛି, ଧନିଆ ଯୋଉ ଖଟା ପାଣି କରିବା ପାଇଁ। ତାପରେ
ଦବା ଯୋଡ଼େ ଲଙ୍କା।
ଇଏ ପୋଡ଼ିବ ଲଙ୍କାରେ, କେତେ ରାଗ ଅଛି ଜାଣିଛୁ ନାଇଁ?
ଜାଣିଛି।
ଆଉ ତ ରାଗଟା ହେଟା କିଆ ପାଇଁ ଦଉଛୁ? ଏଠି କାଟା ହଉଛି ଆମର ଅଦା ଖଟା ପାଣିରେ ପକେଇବା ପାଇଁ। ଆଉ ଟିକେ ଫ୍ଲେଭର ଆସିବା ପାଇଁ ଲେମ୍ବୁ ଆଡ୍ କରାହବ ଏଠିରେ। ଏଠି ଦିଆହବ ତ?
ହୁଁ।
ଏଇଟା ଦବା ଲୁଣ। କହ ତାପରେ।
ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ହଉ ଚାଲ। ଏଇଟା ଆକ୍ଚୁଆଲି ଆମେ ଦବା ପାଇଁ ଭୁଲି ଯାଇଥିଲୁ ଗୁଡ଼, ତ ଏଇଟା ଦିଆହବ ଭେଲୁ ଗୁଡ଼ ଯୋଉଟା କୁହନ୍ତି, ଖଟା ମିଠା ଫ୍ଲେଭର ଆସିବା ପାଇଁ। ହବ ଟି? ଭାଇ, ଯଦି କାହାକୁ ବି ମ୍ୟାରେଜ ଫ୍ୟାରେଜରେ କିଛି କ୍ୟାଟରିଂର, କ୍ୟାଟରିଂ କହି ତ, ହଁ, କ୍ୟାଟରିଂର ଇଏ ଦେବାର ଥିବ, ୟା ପାଖକୁ ଆଇବ।
ନମ୍ବରଟା ଦେଇଦେ ତାହେଲେ।
ହଁ, ନମ୍ବରଟା କହ ତୋର। ଯାହା କହୁଛୁ ବଡ଼ ପାଟିରେ କହ। ସୋ ଏଇଟା ଗୁଡ଼ ଦିଆହେଲା ଆମର ଖଟା ମିଠା ଫ୍ଲେଭର ଆସିବା ପାଇଁ। ଟିକେ ପାଣି ଦେଇଦେ, ସେଠୁ ପୁଣି ବୁଲେଇ ଦେ। ତ ଏଇଟା ଆମର ତେଲ ଗରମ କରାହେଉଛି। ଆପଣମାନେ ଭାବୁଥିବେ କି ଏଇଟା ସବୁ କଳା କଳା କ'ଣ ପଡ଼ିଛି। ଆକ୍ଚୁଆଲି ପୂର୍ବ ଥର ତେଲରେ ଛଣା ହେଇଥିଲା କାକେରା ଯେ, ସେଇଥିରୁ ପୁରା ନଡ଼ିଆ ସବୁ ଫିଟିକି ଇଏ ହେଇଯାଇଛି। ତେଲଟା ଟିକେ ଅଧିକା ତାତି ଯାଇଛି। ହେଲା, କାଢେ।
ପିଟି ଦେଇନା।
ଠିକରେ ଏମିତି ହଉଛୁ।
A few moments later.
Finally ଆମର ଛାଣିବା ସରିଗଲା। ଇସ୍, କେତେ ଝାଳ ବାହାରିଲା ନାଇଁ। ତାପରେ କ'ଣ କରିବା?
ତାପରେ ଆଳୁଦମ।
ଏଇଟା ଟିକେ ସିଝା ହେଇଛି ଆମର।
ପ୍ରେସରରେ।
ତ ଏଇଟା ଛଡ଼ା ହବ ଆଳୁ। ତ ଏବେ କାଟା ହବ ପିଆଜ।
ତ ସବୁ ମେଡଲ ରୋଷେଇଆ ସାଙ୍ଗରେ ଯାଉ ଯାଉ ପଇସା ତ ଇନକମ୍ ହବ।
ମୁଁ ବି ଏଇଟା କହୁଛି, ରୋଷେଇଆକୁ ସାଙ୍ଗେ ଯାଉନୁ କିଆ?
ରୋଷେଇଆ ସାଙ୍ଗରେ ଯାଉନୁ, ଦିନକୁ 1200 ଆଣନ୍ତି।
ବୁଝିଦେ। ବୁଝିଦେ।
ବୁଝିବୁ କାରଣ ଯୋଉମାନେ ଯାଉଛନ୍ତି ରୋଷେଇ କରୁଛି ତ ଯୋଉ ତାଙ୍କୁ କହିବୁ ତମେ ତମ ସାଙ୍ଗରେ ଯିବ।
ସେ ଲୁଣ କହିବ, ମୁଁ ଲଙ୍କା
ନାଇଁ, ଏଥର ଦଶମ ପଢୁଛି, ଯଦି ଦଶମରେ ଫେଲ ହେଲା, ସେ କହୁଛି ଗୋଟେ ଗୁପଚୁପ ଷ୍ଟଲଟେ ଦେବି।
କରିବୁ।
ହୁଁ, ନେଇଛୁ।
ନା।
ଆଉ କଣ କରିବୁ?
ମନେ ନକେ ପଢ, ଫେଲ ନ ହଉ। ଆରେ ପୁଅ, ଫେଲ ହବ ବୋଲି ପାଠ ପଢ଼ା ସରିଲା ଦଶମ। କେତେ ଟଙ୍କା ସାରିକି ବୁଝା ହବ।
ଫାଇନାଲି ପିଆଜ କଟା ସରିଲା। ଏବେ କଟା ହବ ଆମର ଧନିଆ ପତ୍ର।
ଆଉ ଅଳ୍ପ ପକେଇବ ଆଉ ଦେବ। ଦାଗଗୁଡ଼ା କାଟିବାକୁ ପଡ଼ିବ।
କ'ଣ କରିବା?
ମଟର।
ହାଁ।
ମଟର।
ଦିଅ, ସବୁ ଦିଅ, ଦେଇଦେବୁ।
ତାପରେ ପିଆଜ।
ପିଆଜ ଦବା। ତାପରେ ଧନିଆ ପତ୍ର।
ଧନିଆ ପତ୍ର।
ମତେ ଗୋଟେ ଝାଲ ମଟର ଦେଇଦେବ, ମୁଁ ଖାଇବି।
ତାପରେ ଧନିଆ।
ଧନିଆ ଗୁଣ୍ଡ। ତାପରେ କ'ଣ ଏଇଟା?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଏତିକି ଦେଇ ଟିକେ ଲଙ୍କା ଗୁଣ୍ଡ।
ତାପରେ କ'ଣ?
ଲୁଣ।
ବିଟ୍ ଲୁଣ, ହଁ ଦେ।
ଏତିକି ଦାନାରେ କେତେ ପକଉଛି? ଆର ଲୁଣ ଟିକେ ଦଉନୁ।
ମୁଇଁ ରୋଷେଇଆ, ତମେ।
ଏତିକି ତାପରେ ଏଇ ଚକିଆଟା।
ରୁହ ଟିକେ, କୋଉଟା?
ଏଇଟା।
ଏଠି କୋଉଟା ଚକିଆଟା ଅଛି?
ଏଇଟା।
ଲୁଣଟା ଅଛି ସେଠାରେ, ଦେଖିଲ, କାକୁଡ଼ି ଅଛି କି?
ଏଇଟା କାକୁଡ଼ି ଅଛି।
ଆଣିଲୁ ଶିବ କାକୁଡ଼ିଟା। ତାପରେ ଏଇଟା ଆମର ଚକଟା ହଉଛି ସବୁ।
ଆମ୍ବୁଲ ପାଣି ଦିଆହବନି।
ଏଇଟା କଇଁଆ ପାଣି, ଯୋଉଟା କି ଆମେ ଭୁଲି ଯାଇଛୁ ଭିଡ଼ିଓ କରିବା ପାଇଁ।
ସେଥିରେ କାଁ
ଶିବୁ ସ୍ପେଶିଆଲ କ'ଣ ଗୁପଚୁପ। ଗୁପଚୁପ ବନଉଥାଉ, ଆଉ ଟିକେ ମଟର ଅଛି ଏଇଟା, ଆଉ ଟିକେ ମଟର ଅଛି, ତ ଆମେ ଚାଲ ସାଇଡ଼ରେ ଝାଲ ମଟର ବନେଇକି ଖାଇବା। ତାପରେ ଏଇଟା ଯୋଉ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ଏଇଟା ଦେଇଦେବା ଅଦା ହେରିକା। ପୁଦିନାଟା ବାକି ରହିଗଲା ନା?
ଆଜି ଇମ୍ପୋର୍ଟାଣ୍ଟ ପାଣି।
ସେଇ ପାଣିରେ ଢାଳି ଦେଇ କେତେ ସେ ବଡ଼ ବଡ଼ କଲାଣି।
ହେତିକି। ତାପରେ ଏଇଥିରେ ରୁହ ଟିକେ, ଏଇଥିରେ ଦବା ଲୁଣ।
ତୁ ଦେ ମାମା ଚାଖା।
ଏଇଟା ଧନିଆ ଗୁଣ୍ଡ।
ପାଟି ହେଇଯାଉଛି ଦେଖିବା।
ହେତିକି। ଖଟା ପାଣିରେ କି ଧନିଆ ଗୁଣ୍ଡ ଦିଏ?
କିଛି ଖାଇବିନି ଆଜି।
ତାପରେ ଦବା ପୁଦିନା। ପୁଦିନା ନାହିଁ, ସରି ସରି, ଯୋଉ କ'ଣ କି ଏଇଟା, କ'ଣ ଏଇଟା?
ଜଲ୍ଦି।
ଜଲଜିରା।
ଜଲଜିରା ପକେଇଲୁ ପରା ଗୋଟେ ଆହୁରି।
ତା ଖଟା ପାଣି ଏପଟେ ରେଡ଼ି ହେଉଛି, ଆମେ ଏପଟେ ବନେଇବା ଯୋଉ ଇଏ।
ଲୁଣ ଦଉନୁ?
କ'ଣ?
ଲୁଣ ପକେଇଲି।
ସବୁ ଦେଇଦେଲି।
ଏଇ ଅଛି ତ, ଏଇଟା ଅଛି ଆମ ପାଖେ ଗୋଟେ କାକୁଡ଼ି, ତ ଏଇଟା ଭାବିଲି କି ଝାଲ ମଟରରେ ପକେଇଦେବା, କାଟିବା।
ଲୁଣ ପକେଇଦେଲୁ, ଖଣ୍ଡ ପକେଇଦେଲୁ।
ରୁହ ଟିକେ।
ସିଏ ପୁଣି ପକେଇବ।
କାଲି ଦଶହରା, ଛୁଟି କରିବା, ପରଦିନ କାମ କରିବା ଆଉ।
କିଏ?
ବାପା।
କାହାର କରିବ?
କାଲି ଦଶହରା ଅଛି ଯେ ବାପା କାମ ଛୁଟି କରିବା କଥା କହୁଛନ୍ତି।
ଲୁଣ ଟିକେ ପକଉନୁ।
ଟିକେ ପିଇଦିଏ ମୁଁ।
ତାପରେ କାକୁଡ଼ିକୁ ଏଥିରେ ଦେଇଦେବା। ଆଉ ଗୋଟେ କ'ଣ, ତାପରେ ଗୋଟେ ଚାମଚଟା ଦରକାର, ଯାହା ଟିକେ ଆଣିବ।
ଛୁଆ ଆମ।
ଯାରେ ପୁଅ। ତାପରେ ଏଇଥିରେ ଦବା ବିଟ୍ ଲୁଣ। ଏତେ ଗୁଡ଼ା।
ମଶା ଖାଇଗଲାଣି।
ଏତିକି, ଏତିକି, ଏତିକି। ଏବେ ମୁଁ ଆପଣମାନଙ୍କୁ ଖାଇକି କହିବି ଏଇଟା କେମିତି ଲାଗୁଛି।
ବଢ଼ିଆ ଟେଷ୍ଟି, ବଢ଼ିଆ ଟେଷ୍ଟି ହେଇଛି।
ଏଇଠି ଆମର ଏଇଠି ଗୁପଚୁପ, ଆଳୁଦମ, ଖଟା ପାଣି ରେଡ଼ି। ଏବେ ବାପା ହେରିକାକୁ ଡାକିବା ଖାଇବା ପାଇଁ, ତାପରେ ଆମେ ଖାଇବା।
ବାପା, ବାପା।
ଦେଖିକିନା ତଣ୍ଟିରେ ଲାଗିବ। କେମିତି ଲାଗୁଛି କୁହ?
ବଢ଼ିଆ ଟେଷ୍ଟି ହେଇଛି। କରିକି ବିକିଲେ ହୁଅନ୍ତା ଆଉ।
ହଉ, ବିକିବା ଆଉ।
ମୋର ତ ଟଙ୍କା ହେଇଛି।
ଟଙ୍କା କର।
ଗୋଟେ ଟଙ୍କା ହେଇଛି। କେତେ 10 ଟଙ୍କାରେ 15 ଟଙ୍କା।
ଖଟା ପାଣିଟା କେମିତି ରାଗ ଲାଗୁଛି?
କେମିତି ଲାଗୁଛି ବାପା? ଭଲ ଲାଗୁନି ନା?
ଏରା ଏଟା ଦେଇଦେ, ଲଙ୍କା ଦେଇଦିଅ। ହେଠୁ ଲଙ୍କାଟା ଯା ଚକଟି।
କୁହ 10 କୁହ 10 ଟଙ୍କାରେ 15ଟା।
ଆକ୍ଚୁଆଲି ଏଇଟା ଯୋଉ ଗୁଡ଼ ମିଶା ହେଇଛି ଆଉ ଅଦା ଅଛି, ତା ଫ୍ଲେଭରଟା ପୁରା ଖଟା ମିଠା ପୁରା ମିକ୍ସିଂ ହେଇକିନା ହଉଛି।
କୁହ 10 ଟଙ୍କାରେ 15ଟା ନା?
ୟାର କିଛି ଫରକ ପଡୁନି। 10 ଟଙ୍କାରେ 15ଟା, 10 ଟଙ୍କାରେ 2ଟା।
ମୋର ମୋର ଦୁଇଟା।
ନୂଆ ଦୋକାନ ଖୋଲା ହେଇଛି।
ମୋର 2ଟା। 15ଟା ଦବୁ, 10 ଟଙ୍କା ଦବୁ। ମୁଁ ମାଗଣା କରିବି।
ଏ ଭଳିଆ କଷ୍ଟମର ଦି ତିନିଟା ଆଇଲେ।
ଘୁମି ମାଲାମାଲ ହେଇଯିବି। ଆଳୁଦମଟା ମସ୍ତ ଅଛି, ଏଇଟା ବି ମସ୍ତ ଅଛି, କିନ୍ତୁ ଏଇଟା ପୁରା ମିଶି ଯାଉଛି।
ଏଇଠି ଦେଖେନେ 20ଟା ହେଲା ତୋର।
ମୁଁ ଖାଇବିନି।
ଗୁଡ଼ ପକେଇବି। ହୁଁ।
10
ଭଲ ଲାଗୁନି?
10 ଟଙ୍କା ଦେଇଦେବି ତତେ।
ହୁଁ।
କେନ୍ତା ଭଲ ଖାଇବି ସେ।
40 ଟଙ୍କାରେ ଖାଇଲା ନା 10 ଟଙ୍କା ଦବ?
40 ଟଙ୍କାରେ 10ଟା ଖାଇବି।
10ଟା ଖାଇଲାଣି ମାନେ 50 ଟଙ୍କା ହେଲାଣି।
ଛଅଟା ଛଅ।
ସେଇଠି ଚିଡ଼ା କରିଦେଇଦେଲ।
ତ ଏବେ ଫାଇନାଲି ଖାଇକି ଆସିଲୁ ଭାରି। ଆଣ୍ଡ ଆଳୁ ଚକଟା ଯେଉଁ ଥିଲା ଆଉ ଗୁପଚୁପ୍, ତା ଟେଷ୍ଟ ତ ଆଭରେଜ୍, ମାନେ ଭଲ ଥିଲା, ବଟ୍ ଖଟା ପାଣିଟା ମୋତେ ଭଲ ଲାଗିଲାନି। ବଟ୍ ସେମାନଙ୍କୁ ପସନ୍ଦ ଆସିଲା। ବାପାକୁ ବି ଆଉ ମୋତେ ଭଲ ଲାଗିଲାନି, ଅନ୍ୟମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଲା। ତ ଏଇଟା ଥିଲା ଆଜିର ଭ୍ଲଗ୍। ଦେଖା ହବା ଆଉ ଗୋଟେ ଭ୍ଲଗ୍ରେ। ଟାଟା।